ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ ଲ୍ୟାଣ୍ଡ କନଭରସେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ଚାଷ ଜମିକୁ ଆପଣ ଘରବାଡ଼ି ପଟ୍ଟାରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଆପଣଙ୍କର ସେ ଏଗ୍ରିକଲଚର ଲ୍ୟାଣ୍ଡକୁ ଆପଣ ରେସିଡେନ୍ସ ପ୍ଲେସ୍ରେ କନଭର୍ଟ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ରେଭିନ୍ୟୁ ଓଡ଼ିଶା। ରେଭିନ୍ୟୁ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ revenueodisha.gov.inର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି ଆମର Revenue and District Management Department, Government of Odisha ତରଫରୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଅନଲାଇନ୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ସବୁ ଅନଲାଇନ୍ ସର୍ଭିସେସ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଲ୍ୟାଣ୍ଡ ରେକର୍ଡ଼ ବାବଦରେ ଯେତେ ବି ସର୍ଭିସେସ୍ ଅଛି, ସେସବୁ ଆପଣଙ୍କ ଏଠାରେ ଶୋ କରିବ। ତେବେ ଏଠାରେ ଆମର ଲ୍ୟାଣ୍ଡ କନଭରସେସନ୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି change of land use, conversion of land, ତା ସାଇଡ଼୍ରେ ଆପଣଙ୍କର ଯଦି ପ୍ରୋସିଡ଼ିଓର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଠାରେ ପ୍ରୋସିଡ଼ିଓର ଇନ୍ PDF ଦିଆଯାଇଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ତ ଏଇ PDFରେ ଆପଣଙ୍କର ଅନଲାଇନରେ କେମିତି ଆବେଦନ କରାଯାଏ, ତାର ପୁରା ପ୍ରୋସିଡ଼ିଓର ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିସାରିଲା ପରେ ଆବେଦନ କରିପାରିବେ। ତେବେ ପ୍ରୋସିଡ଼ିଓର ଚେକ୍ କରିସାରିଲା ପରେ ଏଥିରେ କେତେ କ'ଣ ଫି ଲାଗୁଛି, ଚାଲନ୍ତୁ ଚେକ୍ କରିବା। ତ ସେଥିପାଇଁ ଏଠାରେ ଯେଉଁ ଫି ଷ୍ଟ୍ରକ୍ଚର ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଫି ଷ୍ଟ୍ରକ୍ଚର ଫର୍ କନଭରସେସନ୍। ତ ଏଠାରେ ଆପଣଙ୍କର କେତେ କ'ଣ ଫି ଲାଗୁଛି, ସେସବୁ ଆପଣ ଚେକ୍ କରିପାରିବେ। ତ ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 10 ଟଙ୍କା, ୟୁଜର ଫି ରହିଛି 80 ଟଙ୍କା, ଡିମାର୍କେସନ୍ ଫି ରହିଛି 20 ଟଙ୍କା, fee for speed post of ROR ପାଇଁ ରହିଛି 40 ଟଙ୍କା, ନୋଟିସ୍ ଅର୍ ପ୍ରୋକ୍ଲେମେସନ୍ ଫି ରହିଛି 20 ଟଙ୍କା। ତ ଏଠାରେ ଆପଣଙ୍କର ଫି ଷ୍ଟ୍ରକ୍ଚର ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଚାଲନ୍ତୁ ଦେଖିବା ଆପଣ କେମିତି ଆବେଦନ କରିବେ। ତ ସେଥିପାଇଁ ଆପଣ ତାରି ସାଇଟ୍ରେ ଆପଣ ଦେଖିବା ପାଇଁ ପାଉଥିବେ ସେଇ ୱେବସାଇଟ୍ଟି, ଯେଉଁଟାକି ହେଉଛି dwistodisha.nic.in। ତ ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ୱେବସାଇଟ୍ଟି ଓପନ୍ ହେଇଯିବ ଆଉ ଏଠାରେ ଆପଣଙ୍କୁ ସବୁ ଅନଲାଇନ୍ ସର୍ଭିସେସ୍ ଶୋ କରୁଥିବ। ତ ସେଇ ଜାଗାରେ ଆପଣ ଦେଖନ୍ତୁ ସେକେଣ୍ଡ ନମ୍ବର ଅପସନ୍ଟି, apply for conversion of agriculture land। ତ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଫର୍ମ ନମ୍ବର 25ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଯେଉଁ ପ୍ରଥମେ ଦିଆଯାଇଛି ନେମ୍ ଅଫ୍ the ରାୟତ, ତ ସେଇ ଜାଗାରେ ଆପଣଙ୍କର ନେମ୍ଟି ଟାଇପ୍ କରନ୍ତୁ। ତ ସେଇ ଜାଗାରେ ଲ୍ୟାଣ୍ଡ ବା ଜମି ଯାହାଙ୍କ ନାମରେ ଅଛି, ତାଙ୍କର ନାମଟି ଟାଇପ୍ କରନ୍ତୁ। ଦେନ୍ ତାପରେ ତାଙ୍କର ଫାଦର୍ସ ନେମ୍ ବା ତାଙ୍କ ବାପାଙ୍କ ନାମଟି ଏଠାରେ ଟାଇପ୍ କରିବେ। ନହେଲେ ଯଦି ୱାଇଫ୍ ଆବେଦନ କରୁଥିବେ, ତାହେଲେ ତାଙ୍କର ହଜବେଣ୍ଡଙ୍କର ନେମ୍ଟି ଏଠାରେ ଦେଇପାରିବେ। ତ ଏଠାରେ ଆମେ ତାଙ୍କର ଫାଦରଙ୍କ ନେମ୍ଟି ଦେଇଦେଲେ। ଦେନ୍ ତାପରେ ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ପ୍ରଥମେ ଭିଲେଜ, ଟାଉନ୍ କ'ଣ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ଆଡ୍ରେସଟି, ସେଇଟା ଆପଣ ଫୁଲ୍ ଏଠାରେ ଟାଇପ୍ କରିପାରିବେ। ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ଟି ଅଟୋମେଟିକ୍ ଆସିଯାଇଥିବ। ଦେନ୍ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ଆସିଲା ଇମେଲ୍ ID। ତ ଏଠାରେ ଆପଣଙ୍କର ଇମେଲ୍ ଆଇଡିଟି ଦେଇଦିଅନ୍ତୁ। ଇମେଲ୍ ID ଦେଇସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ତାପରେ ଏଠାରେ ଦିଆଯାଇଛି specific purpose for which the land will be utilize after conversion। ତେବେ କେଉଁ କାରଣ ପାଇଁ ଆପଣଙ୍କର ସେ ଲ୍ୟାଣ୍ଡଟି କନଭରସେସନ୍ କରୁଛନ୍ତି, ସେଇଟା ଆପଣ ଏଠାରେ ଟାଇପ୍ କରିପାରିବେ। ତ ଏଠାରେ ଯେଉଁଥିପାଇଁ ଆପଣ କନଭରସେସନ୍ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣ ଟାଇପ୍ କରିପାରନ୍ତି। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପାର୍ଟିକୁଲାର୍ସ ଅଫ୍ ଲ୍ୟାଣ୍ଡ। ତ ସେଇ ଜାଗାରେ ପ୍ରଥମେ ଆପଣ ଚୁଜ୍ କରନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ। ଦେନ୍ ତାପରେ ଆପଣଙ୍କର ତହସିଲ କେଉଁଠି, ସେଇଟା ଆପଣ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଭିଲେଜ କେଉଁଠି, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ଖାତା ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ସେଇ ଖାତା ନମ୍ବର ଆପଣଙ୍କର ଯେତେ ଗୁଡ଼ିଏ ପ୍ଲଟ୍ ଥିବ, ସେସବୁ ଆପଣଙ୍କ ଏଠାରେ ଶୋ କରିବ। ତ ଯଦି ଆପଣଙ୍କର ଏଠାରେ ସବୁ ପ୍ଲଟ୍କୁ ରେସିଡେନ୍ସ ପ୍ଲେସ୍ରେ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସବୁ ପ୍ଲଟ୍ ଏଠାରେ ସିଲେକ୍ଟ ହେଇଯିବ। ନହେଲେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ସିଙ୍ଗଲ ପ୍ଲଟ୍ ବି ଆପଣ ସିଲେକ୍ଟ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ପ୍ଲଟ୍ଟି ରେସିଡେନ୍ସ ପ୍ଲେସ୍ରେ ବଦଳାଇବା ପାଇଁ ଚାହୁଁଛନ୍ତି, ସେଇ ପ୍ଲଟ୍ ସବୁ ଆପଣ ସିଲେକ୍ଟ କରିପାରିବେ। ତେବେ ଏଠାରେ ଆପଣଙ୍କର ସେଇ ପ୍ଲଟ୍ର ଟୋଟାଲ୍ ଏରିଆ କେତେ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ।
ଦେନ୍ ତାପରେ ଏଠାରେ ସେ ପଚାରୁଛି କି ଆପଣଙ୍କର ସେ ଲ୍ୟାଣ୍ଡ ବା ସେଇ ଜମିଟି ଆପଣଙ୍କର ଯେଉଁ ନ୍ୟାସନାଲ୍ ହାଇୱେ ପାଖରୁ 0.5 କିଲୋମିଟର କିମ୍ବା ଆପଣଙ୍କର ଷ୍ଟେଟ୍ ହାଇୱେ ପାଖରୁ 0.25 କିଲୋମିଟର ଭିତରେ ଅଛି କି? ତ ଯଦି ଆପଣଙ୍କର ଏତିକି କିଲୋମିଟର ଭିତରେ କୌଣସି ହାଇୱେ ଥିବ, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କର NH କି SH, ସେଇଟା ଆପଣ ଚୁଜ୍ କରିପାରିବେ। ତ ଏଠାରେ ଆମେ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆସିଲା ସିଚୁଏସନ୍ ଅଫ୍ ଲ୍ୟାଣ୍ଡ। ତ ସେଇ ଜମିଟି ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ ଆସୁଛି, ଆପଣଙ୍କର ରୁରାଲ୍ ଏରିଆରେ ଆସୁଛି, ତ ସେଇଟା ଆପଣ ଏଠାରୁ ଚୁଜ୍ କରିବେ, କିମ୍ବା ଆପଣଙ୍କର NAC କିମ୍ବା ଡେଭଲପିଂ ଏରିଆ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି the land is intended to be used or already used for non agriculture purpose। ତ ଏଠାରେ ଆପଣ ଆଗରୁ ୟୁଜ୍ କରୁଛନ୍ତି କି ଏବେ ୟୁଜ୍ କରିବେ, ସେଇଟା ଆପଣ ଚୁଜ୍ କରିବେ। ଏବଂ ଫ୍ରମ୍ ଡେଟ୍ ଜାଗାରେ ଆପଣଙ୍କର କେବେଠୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାର ଡେଟ୍ଟି ଏଠାରେ ଆପଣ ମେନସନ୍ କରିପାରିବେ। ତ ଯଦି ଆପଣ ଆଗରୁ ୟୁଜ୍ କରୁଥିଲେ, ତାହେଲେ ତାର ଡେଟ୍ଟି ଆପଣ ଏଠାରେ ମେନସନ୍ କରିପାରିବେ। ଦେନ୍ ତାପରେ ଆସିଲା ସୋର୍ସ ଅଫ୍ ଓନରସିପ୍। ତ ଏଠାରେ ଆପଣ ଜମିଟି ପରଚେଜ୍ କରୁଛନ୍ତି କି ଗିଫ୍ଟ କରୁଛନ୍ତି, ସେସବୁ ଆପଣ ଏଠାରେ ଚୁଜ୍ କରିପାରିବେ। ତାପରେ ଆସିଲା approximate market value of the land। ତ ସେଇ ଜମିର ପ୍ରକୃତ ଭ୍ୟାଲୁ କେତେ ଅଛି, ସେଇଟା ଆପଣ ଏଠାରେ ମେନସନ୍ କରିପାରିବେ। ତ ଲ୍ୟାଣ୍ଡ ଭ୍ୟାଲୁଟି ଆପଣ ତହସିଲ ଅଫିସରେ ଆପ୍ଲାଏ କଲା ପରେ ଜାଣିପାରିବେ, ନହେଲେ ଆପଣ ଅନଲାଇନ୍ରେ ବି ଆପଣ ଚାହିଁଲେ ଚେକ୍ କରିପାରିବେ। ଅନଲାଇନ୍ରେ ଲ୍ୟାଣ୍ଡ ଭ୍ୟାଲୁ କେମିତି ଚେକ୍ କରାଯାଏ, ସେ ଭିଡ଼ିଓଟି ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଚେକ୍ କରି ଦେଖିପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଏଠାରେ I do hereby ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚରଟି ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଫର୍ମଟି ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବା ପାଇଁ ପଡ଼ିବ, ଚାଲନ୍ତୁ ଦେଖିବା। ତେବେ ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଆସିବ। ତ ସେଇଟା ଆପଣ ସେଭ୍ କରି ରଖିନିଅନ୍ତୁ, କାହିଁକିନା ଫ୍ୟୁଚରରେ ଆପଣଙ୍କର ସେଇ ଆପ୍ଲିକେସନ୍ ନମ୍ବରଟି ଆବଶ୍ୟକ। ତ ଫର୍ମଟି ସବମିଟ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଶୋ କରିବ। ତ ସେଠାରେ ଆପଣଙ୍କୁ ଗୋଟେ 170 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଫି ଷ୍ଟ୍ରକ୍ଚର ଆମେ ଦେଖିବା ପାଇଁ ପାଇଥିଲେ। ତ ସେଇଟା ଆପଣ ଚାହିଁଲେ debit card, credit card, net banking, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ପେମେଣ୍ଟ ସ୍ଲିପ୍ଟି ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବରଟି ଥିବ। ତ ସେଇ ପେମେଣ୍ଟ ସ୍ଲିପ୍ଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସେଇ ପେମେଣ୍ଟର ଷ୍ଟାଟସ୍କୁ ବି ଆପଣ ଚାହିଁଲେ ଅନଲାଇନ୍ରେ ଚେକ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ସେ ଅନଲାଇନ୍ ଆପ୍ଲିକେସନଟି ତହସିଲ ଅଫିସରେ ଭେରିଫାଇ ହେବ। ତ ସେ ଆପ୍ଲିକେସନଟି ଭେରିଫାଇ, ଆପଣଙ୍କର ସେ ଆପ୍ଲିକେସନଟି ଆପ୍ରୁଭ୍ ହେଲା ପରେ ଦେନ୍ ତାପରେ ଆପଣଙ୍କୁ ଗୋଟେ ଲ୍ୟାଣ୍ଡ କନଭର୍ସେସନ୍ ଚାର୍ଜେସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଆପ୍ରୁଭ୍ ହେଲା ପରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ଟି କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ। ତ ଏଠାରେ ଆପଣ ଚାହିଁଲେ ଆପଣଙ୍କର ରିସିପ୍ଟଟିକୁ ଡାଉନଲୋଡ଼ କରିପାରିବେ, ଆପ୍ଲିକେସନର ଷ୍ଟାଟସ୍କୁ ଆପଣ ଏଠାରୁ ଚେକ୍ କରିପାରିବେ, ୱିଥ୍ ଆପଣଙ୍କର ଯେଉଁ ପେମେଣ୍ଟ ଷ୍ଟାଟସ୍ଟି ଥିଲା, ସେଇଟା ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଅନଲାଇନ୍ରେ ଲ୍ୟାଣ୍ଡ କନଭର୍ସେସନ୍ ପାଇଁ ଆବେଦନ କରିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.